କଟକ ଏସ୍ସିବି ମେଡିକାଲରୁ ଫେରାର ହୋଇଗଲା ଗ୍ୟାଙ୍ଗଷ୍ଟର ହାଇଦର। କନେଷ୍ଟବଳକୁ ଅଚେତ କରି ସର୍ଜରୀ ୱାର୍ଡରୁ ହୋଇଗଲା ଗାଏବ। ଯାଜପୁର, କେନ୍ଦ୍ରାପଡ଼ା ଓ କମିଶନରେଟ୍ ପୋଲିସର ସ୍ପେଶାଲ ଅପରେସନ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ, ଗାଡ଼ି ଯାଞ୍ଚ। ହାଇଦର ଫେରାର ପ୍ରଥମ ସୂଚନା ଦେଇଥିଲେ ସ୍ୱାସ୍ଥ୍ୟ ସହାୟିକା। କ୍ୟାବିନରେ ଥିବା ହାଇଦର ସହ ଅନ୍ୟ 4ରୁ 5 ଜଣ ସନ୍ଧ୍ୟାରୁ ହୋଇଥିଲେ ଗାୟବ। ଅଚେତ ହୋଇ ପଡ଼ି ରହିଥିଲେ ସୁରକ୍ଷା କର୍ମଚାରୀ। କ୍ୟାମେରା ଆଗରେ ବଖାଣିଲେ ଘଟଣା। ରାଜ୍ୟରେ ଗୋଟିଏ ଦିନରେ 1374 ନୂଆ ଆକ୍ରାନ୍ତ। ସଂକ୍ରମଣକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ସମେତ କୋରାପୁଟ, ନବରଙ୍ଗପୁର ଆଦି ସୀମା ସିଲ୍। ଗଜପତିରେ ବନ୍ଦ ହେଲା ଚାରିଟି ସିନେମା ହଲ୍। ଅଧିକ ସଂକ୍ରମିତ ଅଞ୍ଚଳର ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦିଆଗଲା ଦାୟିତ୍ୱ। ପ୍ରାୟ 10 ବର୍ଷ ପରେ ପୁଣି ଏମାର ମଠରୁ ଉଦ୍ଧାର ହେଲା ରୂପା ଇଟା। ମଠ ଭିତରେ ଥିବା ଏକ ବନ୍ଦ କୋଠରୀ ଚଟାଣରୁ ବାହାରିଲା 45ଟି ଇଟା। ନୂଆ ଟ୍ରଷ୍ଟକୁ ଦାୟିତ୍ୱ ହସ୍ତାନ୍ତର ପୂର୍ବରୁ ସମ୍ପତ୍ତି ଯାଞ୍ଚ ବେଳେ ରୂପା ଇଟା ଉଦ୍ଧାର। ବିମାନ ଆସିବାରେ ହେଲା ବିଳମ୍ବ, ଯବାନଙ୍କୁ ଘେରିଗଲେ ମାଓବାଦୀ। କମାଣ୍ଡରଙ୍କ ନିଷ୍ପତ୍ତି ନେବାରେ ଅହେତୁକ ବିଳମ୍ବ ଯୋଗୁଁ ଘଟିଗଲା ଛତିଶଗଡ଼ ବିଜାପୁରର ନରସଂହାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସେଦିନର କରୁଣ କାହାଣୀ କହିଲେ ଯବାନ। ଟିକାର ଦୁଇଟି ଡୋଜ୍ ନେବା ପରେ ବି ଯୁବ ଡାକ୍ତରଙ୍କ ଜୀବନ ନେଇଗଲା କରୋନା। ଭୁବନେଶ୍ୱର ଘରୋଇ ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ ଡାକ୍ତର। ଦେଶରେ ଟିକା ନେଇଥିବା ଶତାଧିକ ଡାକ୍ତରଙ୍କ ମୃତ୍ୟୁ ବଢ଼ାଇଲା ଚିନ୍ତା। ସେପଟେ ନୂଆ ରେକର୍ଡ କଲା ଦୈନିକ ସଂକ୍ରମଣ। ଏବଂ କୁଆଡ଼େ ଗଲା କ୍ୱାରେଣ୍ଟିନ୍ ସେଣ୍ଟର? ବଢୁଛି ସଂକ୍ରମଣ, ଫେରୁଛନ୍ତି ପ୍ରବାସୀ। ହେଲେ କୋଟି କୋଟି ଟଙ୍କାରେ ବ୍ୟୟରେ ପ୍ରସ୍ତୁତ ସଙ୍ଗରୋଧ କେନ୍ଦ୍ରରେ ନାହିଁ ଚିହ୍ନବର୍ଣ୍ଣ। ଗଞ୍ଜାମ, କଟକ ଓ ପୁରୀରୁ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍।